ସପ୍ତାହକ ପରେ ପୁଣି ଥରେ ଦୋହଲିଲା ଇଣ୍ଡୋନେସିଆ। ଲମ୍ବୋକ୍ ଦ୍ୱୀପରେ ଭୂମିକମ୍ପ, ପ୍ରାୟ 80ରୁ ଅଧିକ ଲୋକଙ୍କ ମୃତ୍ୟୁ। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ଆଜି ରାଜ୍ୟର 12ଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ସତର୍କ ସୂଚନା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପୂର୍ବାନୁମାନ କଲା ବିଭାଗ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ। ପୁଣି କେନ୍ଦ୍ର ନିକଟରେ ଦାବି ଦୋହରାଇବାକୁ ନେଇ ଅନୁରୋଧ କରିପାରେ କମିଟି। ଉଦ୍ଘାଟନର 3 ବର୍ଷ ପରେ ବି କାମ କରୁନି ହସ୍ପିଟାଲ। ପାଣିରେ ପଡ଼ିଛି ସ୍ୱାସ୍ଥ୍ୟ ବିଭାଗର 10 କୋଟି ଟଙ୍କା। ରୋଗୀ ସେବା ପରିବର୍ତ୍ତେ ପାଲଟିଛି ସରକାରୀ କର୍ମଚାରୀଙ୍କ ଆଶ୍ରୟସ୍ଥଳ। ଦେଖିବା ପୁରୀ ଏବଂ କୋଣାର୍କରୁ ଏହି ରିପୋର୍ଟ। ପ୍ଲାଷ୍ଟିକ ବ୍ୟାନ୍ ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ରାଜ୍ୟ ସରକାରଙ୍କୁ ଡ୍ରାଫ୍ଟ ରୁଲ୍ ପ୍ରଦାନ କଲା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ତେବେ ବିଧିବଦ୍ଧ ନୋଟିସ୍ ନଥିବାରୁ ଦ୍ୱନ୍ଦ୍ୱରେ ବ୍ୟବସାୟୀ। ଏବଂ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର। ମହାଦେବଙ୍କୁ ଜଳାଭିଷେକ କରି ଆଶୀର୍ବାଦ ଭିକ୍ଷା ପାଇଁ କାଉଡ଼ିଆଙ୍କ ଭିଡ଼। ମନ୍ଦିରରେ ବ୍ୟାପକ ବ୍ୟବସ୍ଥା।